ଗୋଟେ ଟାର୍ଗେଟେଡ୍ ମର୍ଡର କରାଯାଉଛି। 128ଟା ମର୍ଡର ଗଞ୍ଜାମରେ ହେଲାଣି, ଗୋଟେ ଦିନରେ ତିନି ତିନିଟା ମର୍ଡର। ଯଦି ବାଲେଶ୍ୱରରେ ସବୁକିଛି ଠିକ୍ଠାକ୍ ଅଛି, ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କଟକଣା ଜନିତ କାହିଁକି ଆପଣ ବିଜ୍ଞପ୍ତି ପ୍ରକାଶ କଲେ? ଓଡ଼ିଶାରେ ଏଭଳି ପରିସ୍ଥିତି ପାଇଁ କିଏ ଦାୟୀ? କାହିଁକି ଏମିତି ଘଟଣା ଘଟୁଛି? ଲୋକମାନେ ଆଜି ଓଡ଼ିଶାରେ ସୁରକ୍ଷିତ ତ?
ଦେଖନ୍ତୁ ଅବିନାଶ ଭାଇ, ଯେଉଁ ପ୍ରସଙ୍ଗରେ ଆପଣ ପ୍ରାରମ୍ଭରେ ଯେଉଁ କଥା କହୁଥିଲେ, ତାହା ନିହାତି ରୂପେ ବର୍ତ୍ତମାନ ରାଜ୍ୟରେ ଅନ୍ତହୀନ ଅରାଜକତା, ସରକାରଙ୍କର ଅସମ୍ବେଦନଶୀଳ ପାଇଁ ଆଜି ଏସବୁ ଘଟଣା ଘଟୁଛି ଏବଂ ଲାଗୁଛି ରାଜ୍ୟରେ ଆଇନର ଶାସନ ଚାଲୁନାହିଁ। ବର୍ତ୍ତମାନ ରାଜ୍ୟରେ ଲାଗୁଛି ଦୁର୍ଯ୍ୟୋଧନ ଦୁଶାସନଙ୍କର ଶାସନ ଚାଲିଛି ଏବଂ ମହିଷାସୁରମାନେ କବଳିତ କରିକି ରଖିଛନ୍ତି ଶାସନ ବ୍ୟବସ୍ଥାକୁ। ଏବଂ ରାଜ୍ୟରେ ଯେଉଁ ମୋହନ ସରକାର ଅଛନ୍ତି, ସେ କେବଳ ଉତ୍ସବ ସମୟରେ ମେଳା ମହୋତ୍ସବରେ ମାତିଛନ୍ତି ଏବଂ ଆଜି ଅପରାଧୀମାନଙ୍କ ନିକଟରେ ନିଜେ ଆତ୍ମସମର୍ପଣ କରିଦେଇଛନ୍ତି। ସରକାରଙ୍କର ଗୋଟେ ଇନସେନ୍ସିଟିଭ ଗଭର୍ଣ୍ଣମେଣ୍ଟ ରାଜ୍ୟରେ ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁ କଥା ଆପଣ କହୁଥିଲେ ଯେ ପାର୍ବଣ ସମୟରେ ଯେତେବେଳେ ସବୁଠୁ ଅଧିକ ସୁରକ୍ଷା ବ୍ୟବସ୍ଥା ଥିବା କଥା, ସେ ସମୟରେ ଯେଉଁ ଘଟଣା ବହୁଳ ଗୁଡ଼ିକ ଆପଣ କହିଲେ ଆପଣଙ୍କ ପ୍ରାରମ୍ଭରେ, ତା ନିହାତି ଛାତି ଥରେଇ ଦେଲା ଭଳି ଘଟଣା। ଆପଣଙ୍କର ଏସ୍ଆଇରେ ମହାଘୋଟାଲା ହେଲା ଏବଂ ଆପଣଙ୍କର ପରେ ପରେ ଆପଣଙ୍କର ଚୌଦ୍ୱାରା ଜେଲରୁ ଯେଉଁମାନେ ଯାଜପୁରରେ ଗୋଟେ ବଡ଼ ଡକାୟତ କରିକି ହତ୍ୟାକାଣ୍ଡ ଘଟେଇଥିଲେ, ସେ ସମୟରେ ପୋଲିସର ନିଷ୍କ୍ରିୟତା ପାଇଁ ଏମାନେ ଜେଲରୁ ପଳାଉଛନ୍ତି ଏବଂ ପୋଲିସ ସେଠି ହତବାଗ ହେଉଛି। ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକ କଥା, ଆମେ ଜନ୍ମ ହେଲା ଦିନୁ, ମୋତେ 30 ବର୍ଷ ହେବ, ମୁଁ କେବେ ଶୁଣିନଥିଲି କଟକ ସହରରେ ଭସାଣି ସମୟରେ ଏଭଳି ଘଟଣା ଘଟିବ। ଏବଂ ଯେଉଁ ସମୟରେ 300 ପ୍ଲାଟୁନ୍ ପୋଲିସ ଫୋର୍ସ ଥିଲେ ଏବଂ ପୋଲିସ ବିଭାଗର ସବୁଠୁ ବଡ଼ ଅଧିକାରୀ ମଧ୍ୟ ସେଠି ଥିଲେ ଏବଂ ସେ ସମୟରେ ପୋଲିସ ଡିସିପିକୁ ସାଧାରଣ ଅପରାଧୀମାନେ ଡରୁନାହାନ୍ତି, ସେଠି ମଧ୍ୟ ଆକ୍ରମଣ କରାଯାଉଛି, କିନ୍ତୁ ପୋଲିସ ସେଠି ହତବାଗ ହେଉଛି, ଚୁପ୍ ରହୁଛି। କାହା ପାଇଁ? କାରଣ ଏଠି ଗୋଟେ ଦନ୍ତବିହୀନ ସରକାର ଚାଲିଛି। ସରକାର ଆଜି ଅପରାଧୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଥିପାଇଁ କି ଆଜି ଏସବୁ ଘଟଣା ଘଟିବାକୁ ଯାଉଛି। ଆଜି ଶାନ୍ତିପ୍ରିୟ ଓଡ଼ିଶା, ଯେଉଁ ଓଡ଼ିଶା ଆପଣଙ୍କର ବିଶ୍ୱ ଦରବାରରେ ବିଭିନ୍ନ ପ୍ରସଙ୍ଗରେ ପରିଚିତ ହେଉଥିଲା, ଆମେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଏକ ନମ୍ବର ଥିଲେ, ଆମେ ସ୍ପୋର୍ଟସ କ୍ୟାପିଟାଲ ରୂପେ ପରିଗଣିତ ହେଉଥିଲେ, ଆଜି ଏ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା ପରେ ଆଜି ସ୍ପୋର୍ଟସ କ୍ୟାପିଟାଲରୁ ଓଡ଼ିଶା ଦୁଷ୍କର୍ମ କ୍ୟାପିଟାଲରେ ପରିଣତ ହେଲାଣି। ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ ଓଡ଼ିଶା ଏକ ନମ୍ବର ହେବାକୁ ଯାଉଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଆପଣ ଯଦି ଦେଶର ଗୋଟେ ରେସିଓ ଦେଖିବେ, ଟପ୍ 10 ଭିତରେ ଭାରତୀୟ ଜନତା ପାର୍ଟିର ଶାସିତ ରାଜ୍ୟମାନେ ଅଛନ୍ତି ଏବଂ ଆଜି ଓଡ଼ିଶା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତରେ 8 ନମ୍ବରରେ ରହିଛି। ଇଏ ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ସବୁଠୁ ଏ କଥା କାହିଁକି ଘଟୁଛି? ଏ କଥା ଏଇଥିପାଇଁ ଘଟୁଛି, ଅପରାଧୀମାନଙ୍କ ମନରେ ଗୋଟେ ବଡ଼ ଆଶା ଉପୁଜୁଛି ଯେ ଆମେ ଅପରାଧ ଘଟେଇବୁ, ଆମକୁ ସହଯୋଗ କରିବେ ଭାରତୀୟ ଜନତା ପାର୍ଟି। ଏବଂ ସବୁଠୁ ବଡ଼ ଅବିନାଶ ଭାଇ, ଗୋଟେ ବଡ଼ ଦୁଃଖର କଥା, ଯଦି ଗୋଟେ ଅପରାଧୀ କୌଣସି ଅପରାଧ ଘଟଉଛି ଏବଂ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀଙ୍କ ପାଖକୁ ଯାଉଛି, ସେମାନେ ପୋଲିସ ଉପରେ ପ୍ରେସର କରୁଛନ୍ତି ଯେ ସିଏ ଆମ ଲୋକ, ତାକୁ ଛାଡ଼ି ଦିଅନ୍ତୁ। ଏବଂ ପୋଲିସର ମନୋବଳକୁ ଆଜି ଭାରତୀୟ ଜନତା ପାର୍ଟି ଏକା ମାତ୍ରାଧିକ ଭାବରେ ଯେଉଁଭଳି ଭାବରେ ତାଙ୍କର ହସ୍ତକ୍ଷେପ କରୁଛି ବିଭିନ୍ନ ପ୍ରସଙ୍ଗରେ, ଆଜି ପୋଲିସର ମନୋବଳ ମଧ୍ୟ ଭାଙ୍ଗିଛି। ଏବଂ ସରକାର ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବିଏମସି ଅଫିସ ଭିତରେ ପଶିକି ଭାରତୀୟ ଜନତା ପାର୍ଟିର କର୍ପୋରେଟର, ତାଙ୍କର ବଡ଼ ନେତାମାନେ ମାଡ଼ ମାରିଲେ ଏବଂ ତାଙ୍କୁ ଜେଲ୍ ମଧ୍ୟ ଗଲେ। ପରବର୍ତ୍ତୀ ସମୟରେ ଯେଉଁ ଦଳ ତାଙ୍କୁ ସସ୍ପେଣ୍ଡ କରିଥିଲେ, ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ସଭାପତି, ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ 10-15 ଦିନ ଭିତରେ ଜେଲରୁ ବାହାରିକି ଆସିଲେ, ତାଙ୍କୁ ଶୋଭାଯାତ୍ରା କରିକି ଅଣାଗଲା, ଯେମିତି ସେମାନେ ଜଣେ ମହାପୁରୁଷ। ଏବଂ ପରବର୍ତ୍ତୀ ସମୟରେ ସେମାନେ ଯାଇକି ମନମୋହନ ସାମଲକୁ ଭେଟିଲେ, ମନମୋହନ ବାବୁ ତାଙ୍କୁ ଉତ୍ତରୀୟ ଦେଇକି, ଫୁଲ ତୋଡ଼ା ଦେଇକି ତାଙ୍କ ସହିତ ଫଟୋ ସେସନ କଲେ। ଏଇଠୁ ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟି ଅପରାଧକୁ କେତେ ମାତ୍ରାରେ ବଢ଼ାଇବାକୁ ଚେଷ୍ଟା କରୁଛି। ଏବଂ ବର୍ତ୍ତମାନ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ମିଡିଆ ସାମ୍ନାରେ ଆସିକି ବାକ୍ୟ ବି ରହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ 16 ମାସ ଭିତରେ ଆପଣ ଦେଖିବେ, ଗୋଟିଏ ଥର ଗୃହ ବିଭାଗର ଦାୟିତ୍ୱରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଗୋଟିଏ ଥର ମଧ୍ୟ ସେମାନେ ଏ ଯେଉଁ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ଚାଲିଛି, ଗୋଟିଏ ଥର ମଧ୍ୟ ପୋଲିସ ଡିଜିଙ୍କ ସହିତ ହଉ, ଗୃହ ବିଭାଗର ସଚିବଙ୍କ ସହିତ ହଉ, ଏ ବିଷୟରେ କୌଣସି ଆଲୋଚନା କରିବାର ଫଟୋ ହଉ, ଭିଡିଓ ହଉ, ଏପର୍ଯ୍ୟନ୍ତ ଆସିଲା ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟରେ ଉପାନ୍ତରୁ ଉପକୂଳ ଏ ଭାରତୀୟ ଜନତା ପାର୍ଟି ପାଇଁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ଏବଂ ଆଇନ ବ୍ୟବସ୍ଥା, ଗୃହ ବିଭାଗ ସମ୍ପୂର୍ଣ୍ଣ ରୂପରେ ଡ୍ୟାମେଜ ହୋଇସାରିଛି।
ଠିକ୍ ଅଛି, ମୁଁ ଆସିବି ଅଭିଷେକ।